ମର୍ଣ୍ଣିଂ ମୋର ପ୍ରିୟ ଭଉଣୀ ଓ ମୋର ସାଙ୍ଗମାନେ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ରିଏଲ୍ ଓଡ଼ିଆ ବ୍ଲଗର ରାନୁ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଓ ଯିଏ ଯେଉଁ ଜାଗାରୁ ଆଜି ଏ ବ୍ଲଗ୍ଟି ଦେଖୁଛ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଓ ବହୁତ ସାରା ଭଲ ପାଇବା ଜଣେଇ ଆଜିର ବ୍ଲଗ୍ଟି ଆରମ୍ଭ କରୁଛି। ତ ମୁଁ ଯେମିତି କହିଥିଲି କି ମୋର ସକାଳୁ ମୁଁ ସର୍ବପ୍ରଥମେ ସକାଳୁ ଆଗେ ଉଠିକି ମୋ କାମ ସାରିକି, ମୋ ନିତ୍ୟକର୍ମ ସାରିକି, ବାସନ ମାଜିକି, ତାପରେ ମାଛକୁ ଖାଇବାକୁ ଦେଇ ବାକି ଘର କାମରେ ହାତ ଦିଏ। ତ ଏଠି ଡାଇନିଂଟା ମୁଁ ଆଜି ପରିଷ୍କାର କରୁଛି, କଭର୍ଟା ବି ଚେଞ୍ଜ କରିଦେଉଛି। ତ ଏକା ସାଙ୍ଗରେ ଦୁଇଟା କଭର୍ ଆଣିଥିଲି, ତ ଗୋଟେ ପକେଇଥିଲି, ସେଥିପାଇଁ ଆଉ କିଛି ଗୋଟେ ଚେଞ୍ଜ କରିଦେଉଛି। ଆମେ ଯେକୌଣସି ଜିନିଷ ପକେଇଥାଉ, ବେଡ଼ସିଟ୍ ହେଉ ବା କଭର୍, ଯେକୌଣସିର ଫ୍ରିଜ୍ କଭର୍ ହେଉ, ଡାଇନିଂ କଭର୍ ହେଉ, ଟିଭି କଭର୍ ହେଉ ବା ବେଡ଼୍ କଭର୍ ହେଉ, ଯେକୌଣସି କଭର୍ ଆମେ ପକେଇଥାଉ, ସେଇଟା ଆମେ ପୋଛାପୋଛି ଯେତେ କଲେ ବି ତ ଧୂଳି ହେଇଯାଏ। ତ ସେଥିପାଇଁ ତାକୁ ମଝିରେ ମଝିରେ ଚେଞ୍ଜ କରିଦେବା ବି ବହୁତ ଭଲ। ତା ଅପେକ୍ଷା ଜିନିଷ ଏତେ ଶୀଘ୍ର ନଷ୍ଟ ହୁଏନି ଆଉ ପରିଷ୍କାର ମଧ୍ୟ ରହେ। ତ ମୁଁ ଏବେ କଭର୍ ଚେଞ୍ଜ କରିଦେଲି। ଆଉ ଏସବୁ ଜଗ୍ ଗ୍ଲାସ୍ ମୁଁ ପ୍ରତ୍ୟେକ ଦିନ ଧୋଇଲେ ମଧ୍ୟ ମୁଁ ତାକୁ ଟିକେ ଥରେ ଥରେ ପୋଛିଦିଏ। ତ ସେଥିପାଇଁ ସବୁବେଳେ ଆମେ ଯେହେତୁ ଆମେ ଜଗ୍ଟାରେ ପାଣି ପିଉ, ଗ୍ଲାସ୍ରେ ପାଣି ପିଉ, ତ ସେଥିରେ ନିହାତି ଧୂଳି ପଡ଼େ। ତ ତାକୁ ଡେଲି ପରିଷ୍କାର କରିବା ବହୁତ ଭଲ, ଯାହା ତା ଦ୍ୱାରା ଆମର ଶରୀର ବି ମଧ୍ୟ ଭଲ ରହେ, ଆମକୁ କୌଣସି ରୋଗ ମଧ୍ୟ ଏତେ ଶୀଘ୍ର ଛୁଇଁବନି। ତ ମୋର ଏବେ ଡାଇନିଂ ପୁରା ପୋଛା ହେଇଗଲା। ଏବେ ମୁଁ କଭର୍ଟା, ଯେଉଁ କଭର୍ ତ ବେଶୀ ଅପରିଷ୍କାର ହେଇନି, ତାପରେ ମୁଁ ଚେୟାର ସବୁ ପୋଛିଦେଲି। ଆଉ ଡାଇନିଂ କଭର୍ଟା ଯେଉଁ ଫାଷ୍ଟ ଯେଉଁ କଭର୍ଟା ପକେଇଥିଲି, ତାକୁ ମୁଁ ରଖିଦେବି, କାରଣ ଏଇଟା ମୁଁ ଭଲସେ ପୋଛି ଦେଇଛି। ତ କିଛି ଦିନ ଆଉ ଗଲେ ପୁଣି ଚେଞ୍ଜ କରିଦେବି। ତେବେ ମୋର ଡାଇନିଂ ଠିକ୍ କରିଦେଲି, ପୁରା କଭର୍ ଚେଞ୍ଜ କରି ପୋଛାପୋଛି କରି କାମ ସରିଗଲା। ତ ଡାଇନିଂ ପୋଛି ସାରିକି ମୋର ଚା ପିଇବା ଟାଇମ୍ ବା କଫି ପିଇବା ଟାଇମ୍। ଚା ତ ଏତେ ପିଏନି, ମଝିରେ ମଝିରେ କେତେବେଳେ କେମିତି ପିଏ। ତ କଫି ପିଇବାକୁ ବି ବସିଯାଇଛି ବର୍ତ୍ତମାନ। ଫ୍ରେଣ୍ଡସ୍, ଏବେ ସବୁ କାମ ସରିଗଲାଣି। ତ ଆଜି ବେଡ଼ସିଟ୍ ଗୁଡ଼ା ଚେଞ୍ଜ କରିବି। ଏପଟ ସେପଟ ଦୁଇଟା ରୁମ୍ର ବେଡ଼ସିଟ୍ ଚେଞ୍ଜ କରିବି ଆଉ ପର୍ଦ୍ଦା ମଧ୍ୟ ଚେଞ୍ଜ କରିବି ଆଜି। ତ ଏଠି ଦୁଇଟା ପର୍ଦ୍ଦା ବାହାର କରିଛି ଆଉ ଏଇ ବେଡ଼ସିଟ୍ଟା ପକେଇବି ଆଜି। ଚାଲ, ବେଡ଼ସିଟ୍ ଚେଞ୍ଜ କରିସାରେ, ପର୍ଦ୍ଦା ଚେଞ୍ଜ କରିସାରେ ଆଉ ପିଲୋ କଭର୍ ବି ଚେଞ୍ଜ କରିବି। ଚାଲ, ପରେ କଥା ହେବି ତୁମମାନଙ୍କ ସହିତ। ସେପଟ ମାନେ ବେଡ଼ରୁମ୍ଟା ପର୍ଦ୍ଦା, ବେଡ଼ସିଟ୍ ସବୁ ଚେଞ୍ଜ କରିଦେଲି ଆଉ ବେଡ଼ରୁମ୍ ବହୁତ ଭଲ ଭାବରେ ଆଜି ସଜେଇ ଦେଇଛି। ତ ଏପଟ ବାହାର ରୁମ୍ ଯେଉଁଟା ଅଛି ବେଡ଼୍, ତ ତାକୁ ବି ଟିକେ ମେକଓଭର୍ କରିନେଇଛି। ତ ଘରର ସବୁ କାମ ସାରିକି, ବେଡ଼ସିଟ୍ ଚେଞ୍ଜ କରିସାରିଲା ପରେ, ଘର ଝାଡ଼ିକି ପୋଛିକି, ଗାଧେଇକି ସବୁ କାମ ମୋର ଫାଇନାଲି ସରିଗଲାଣି। ଏବେ ମୁଁ କିଚେନ୍କୁ ପଳେଇ ଆସିଛି।
ତ ଏଠି ମୁଁ ଆଜି ମାଛ ତରକାରୀ କରିବି ଆଉ ମାଛ ଫ୍ରାଏ କରିବି। ଆଉ ବାକି ରହିଲା ଫୁଲକୋବି ଆଳୁ ସକାଳେ ଭାଜିଥିଲି, ତ ସେଥିରୁ ଟିକେ ରଖିଦେଇଛି। ତ ଇଏ ହେଉଛି କବଦା ମାଛକୁ କୁହନ୍ତି ଏଠି, ଆଉ ଓଡ଼ିଆରେ କ'ଣ କୁହନ୍ତି ମୁଁ ଭଲସେ ଜାଣିନି। ଆକ୍ଚୁଆଲି ବହୁତ ମାଛ ଅଛି ଯେଉଁଟାର ନାଁ ମୁଁ ଜାଣିନି। ତ ଇଏ ବାଳିଆ ମାଛ କି ଫଳି ମାଛ ମୁଁ ବି ଠିକ୍ସେ କହିପାରୁନି। ଆଉ ତ ଏବେ ମୁଁ ଆକୁ ହଳଦୀ ଲୁଣ ଗୋଳେଇକି ରଖିଦେବି କିଛି ସମୟ, ତ ତାପରେ ରୋଷେଇ ଆରମ୍ଭ କରିବି। ତ ମାଛ ଯେମିତି ପକେଇଛି ତେଲରେ ଏତେ ଜୋରସେ ଫାଟିଲା, ତ ଗ୍ୟାସ୍ର ଚାରିପଟେ କି ଅବସ୍ଥା, ତେଲ ଛିଟକିକି ପଡ଼ିଛି ଦେଖିପାରୁଥିବ। ତ ସେଥିପାଇଁ ଆଉ ମାନେ ଭିଡ଼ିଓ ଦେଖିବାଟା ସମ୍ଭବ ହେଲାନି ଯେ ମାଛ ଛାଡ଼ିକି ବହୁତ ଜୋରସେ ଫାଟିଲା, ତ ସେଥିପାଇଁ ମୁଁ ସାଇଡ଼୍ ହେଇଗଲି। ଆଉ ମାଛ ମୋର ଭଜା ହେଇଗଲା ସବୁ। ଏବେ ମୁଁ ତରକାରୀ ଆରମ୍ଭ କରିବି। ପିଆଜ ଫାଷ୍ଟ ପିଆଜ ଦେଇ ଦେଇକି, ତାପରେ ପିଆଜ ହାଫ୍ ଫ୍ରାଏ ହେଇ ଆସିଲେ ତା ଦେହରେ ଟମାଟର ଦେବି। ଆଉ ଗୋଟେ କଥା ହେଲା, ମୋର ଏଠି ଏଡ଼ିଟ୍ କଲାବେଳେ ବହୁତ ଗାଡ଼ି, ଯେହେତୁ ରାସ୍ତା ପାଖ, ତ ବହୁତ ଗାଡ଼ି ସବୁବେଳେ ଯିବା ଆସିବା କରେ, ଆବାଜ ହୁଏ, ତ ଇଗ୍ନୋର କରିବେ ସାଉଣ୍ଡ ପ୍ଲିଜ୍। ଆଉ ଏବେ ମୋର ଟମାଟର ମଧ୍ୟ ଭଲସେ ସିଝିଗଲାଣି। ତ ଏହାପରେ ମୁଁ ଅଦା ରସୁଣ ପେଷ୍ଟଟା ଦେଇଦେବି। ଯେମିତିକି ଜାଣିଥିବ, ମୁଁ ସବୁବେଳେ ଅଦା ରସୁଣ ବଟା ସବୁବେଳେ ମୋ ଘରେ ଆଭେଲେବୁଲ୍ ଥାଏ ଫ୍ରିଜରେ, ତ ମୁଁ ଅଧିକା ସେଇଥିପାଇଁ ବାଟି ଦିଏ, ଯେମିତି ପରେ ମୋତେ ଡବଲ୍ ଖଟଣି ନ ହେଉ। ଏଇଟା ଗୋଟେ ସୁବିଧା ହୁଏ, ଯେତେବେଳେ ଧର କେଉଁଠିକି ଯାଇଥାଅ, ହଠାତ୍ ଆସିକି କିଛି ନହେଲେ ବି ତୁମେ ମାଛ ସାଙ୍ଗେ ସାଙ୍ଗେ ଲୁଣ ହଳଦୀ ମାନେ ଗୋଳେଇ ଦେଇକି ଫ୍ରାଏ କରୁ କରୁ ଏପଟରେ ପିଆଜ ଫିଆଜ କାଟିକି ତୁମେ ରେଡ଼ି କରିଦେବ। ଆଉ ଯଦି ବି ମସଲା ଥାଏ, ଯେକୌଣସି ମାଛ ହଉ, ମାଂସ ହଉ, ଯେକୌଣସି ତରକାରୀ, ନିରାମିଷ ହଉ, ଯାହା ବି କରିବାକୁ ଇଚ୍ଛା ହେବ, ସାଙ୍ଗେ ସାଙ୍ଗେ ଫ୍ରିଜ୍ରୁ କାଢ଼ିଲେ ମସଲାଟା, ଯେହେତୁ ଆମର ଅଦା ରସୁଣଟା ଛଡ଼େଇବା ପାଇଁ ଟାଇମ୍ ଯାଏ ବାଟିବା ପାଇଁ, ତ ଗୋଟେ ମୁଁ ସେଇଥିପାଇଁ ସବୁବେଳେ କ'ଣ କରେ, ଅଧିକା ବାଟିକି ସବୁବେଳେ ପାଇଁ ଫ୍ରିଜ୍ରେ ରଖିଦିଏ। ତ ଏଠି ତାପରେ ମୁଁ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଯେମିତି ସବୁ ଦେବା କଥା ମସଲା ମୁଁ ସବୁ ଦେଇକି ଭଲସେ ତାକୁ ଗୋଳେଇ ତାକୁ କଷି ଦେଇକି 2ଟା 3ଟା କଞ୍ଚା ଲଙ୍କା ଦେଇଛି, ତା ଟେଷ୍ଟ ଆହୁରି ବହୁତ ଭଲ ହେବ। ମୁଁ ଏଠୁ ଯେହେତୁ ମାଛର ଝାଲ କରୁଛି, ତ ବେଙ୍ଗଲୀ ଷ୍ଟାଇଲରେ କୁହନ୍ତି ମାଛର ଝାଲ, ତ ମୁଁ ମାଛ ଝାଲ କରୁଛି। ଆଉ ଟିକେ ଭଲ। ତାପରେ ଆଳୁ ମୁଁ ସିଝେଇକି ରଖିଥିଲି, ଯେହେତୁ ମୋ ପାଖରେ ଆଜି ବହୁତ ମାନେ ଟାଇମ୍ ନାହିଁ, ତ ସେଥିପାଇଁ ମୁଁ ବହୁତ ଶୀଘ୍ର ଶୀଘ୍ର ଆଜି ରୋଷେଇ କରିବାକୁ ଚେଷ୍ଟା କରୁଛି। ତ ମୁଁ ଯେତେବେଳେ ରୋଷେଇ କରେ, ଆଳୁ କ'ଣ କରେ, ଯେତେବେଳେ ମୋ ପାଖରେ ଟାଇମ୍ ବିଲକୁଲ ନଥାଏ, ମୁଁ ଆଳୁ କ'ଣ କରେ, କାଟିକି ସିଝେଇ ଦିଏ ଆଗେ ହଳଦୀ ଲୁଣ ଦେଇକି, ତ ତାପରେ ଟିକେ ଫ୍ରାଏ କରିଦେଇକି ସେ ମସଲାରେ ପକାଇଦିଏ, ତ ହେଇଗଲା ବାସ୍। ଆଳୁ ପାଇଁ ଟାଇମ୍ ବି ଲସ୍, ଟାଇମ୍ ବି ବଞ୍ଚିଯିବ, ଲସ୍ ହେବନି। ଆଉ ତରକାରୀ ମୋର ଏବେ ରେଡ଼ି ହେଇଗଲାଣି ପୁରା। ମାଛ ଦେଇ ସାରିଲି, ଏବେ ତରକାରୀ ହେଇଗଲାଣି। ଏବେ ମୁଁ ଯେଉଁ ୟାକୁ କୁହନ୍ତି ଶିଳା ମାଛ, ଆମ ଓଡ଼ିଆରେ କୁହନ୍ତି ଶିଳା ମାଛ, କିନ୍ତୁ କଲିକତାରେ କୁହନ୍ତି ଭୋଳା ମାଛ। ତ ମୁଁ ଏବେ ୟାକୁ ଖାଲି ଭାଜିବି ଲୁଣ ହଳଦୀ ଦେଇକି, ତ ବହୁତ ଭଲ ଲାଗେ ଖାଇବାକୁ। ଆଉ ଯେଉଁମାନେ ଭଦ୍ରକ, ବାଲେଶ୍ୱର ଏରିଆ ସେମାନେ ବହୁତ ଏ ମାଛ, ଯେହେତୁ ମୋ ଶାଶୁଘର ଭଦ୍ରକ, ତ ବହୁତ ଭୋଳା ମାଛ ମାନେ ଯେଉଁ ଶିଳା ମାଛ ଆସେ। ଆଉ ତରକାରୀ ବର୍ତ୍ତମାନ ମୋର ରେଡ଼ି ହେଇଗଲା। ଏବେ ମୁଁ ତରକାରୀଟା ଓହ୍ଲେଇ ଦେଲି। ଆଉ ଏବେ ମାଛ ଭାଜି ସାରିଲେ ତାପରେ ଖାଇବା ପାଇଁ ବସିବି। ଆଉ ଆଜିର ମେନୁ ହେଲା ଏଇ ଫୁଲକୋବି ଆଳୁ ଭଜା, ମାଛ ଭଜା, ମାଛ ତରକାରୀ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ। ଆଉ ଯଦି ଚାହୁଁଛ ତୁମ ଏ ଭଉଣୀଟି ଟିକେ ଆଗେଇ ଯାଉ, ତାହେଲେ ପ୍ଲିଜ୍ ଟିକେ ସପୋର୍ଟ କରିବ। ତ ଆଜି ପାଇଁ ଏଇଠି ରହୁଛି, କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ ନିଶ୍ଚୟ ଗୋଟେ କରିବ। ରହୁଛି, ନମସ୍କାର।